Friend, welcome to Class 83. ହକି ଭାରତର ରାଷ୍ଟ୍ରୀୟ ଖେଳକୁ ଭାରତର ଏକମାତ୍ର ରାଜ୍ୟ ହକି ଖେଳକୁ ସାହାରା ଦେଇଛି। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିଲା, ଏହି ଗରିବ ରାଜ୍ୟ କ'ଣ ହକି ସ୍ପନ୍ସର କରିବ? ଭାରତକୁ ହକିର ବିଶାଳ ପରିଚୟ ଦେଲା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ରାଉରକେଲା। ଓଡ଼ିଶାରେ ରାଉରକେଲା ଏବଂ ଭୁବନେଶ୍ୱରରେ ଖେଳୁଥିବା 15ତମ ହକି ୱାର୍ଲଡ କପ୍ର ଧମାକେଦାର ଆରମ୍ଭ ହୋଇସାରିଛି। ଏ ଷ୍ଟାଡିୟମରେ ହକିର ଟୁର୍ଣ୍ଣାମେଣ୍ଟ 29 ଜାନୁଆରୀ ପର୍ଯ୍ୟନ୍ତ ହେବାର ଅଛି। ହକି ସମସ୍ତ ମ୍ୟାଚ୍ ରାଉରକେଲାରେ ବିର୍ସା ମୁଣ୍ଡାରେ ଖେଳାଯିବ। ଏହି ଷ୍ଟାଡିୟମ ଭାରତ ଏବଂ ଦେଶର ମୁଖ୍ୟ ଭୂମିକା ନିଭାଉଛି। ଓଡ଼ିଶା ସେକେଣ୍ଡ ଥର ପାଇଁ ସ୍ପନ୍ସର କରୁଛି ୱାର୍ଲଡ ହକି କପ୍। ଏ ଆମର ବା ଆମ ଦେଶର ଗର୍ବର କଥା ଯେ ଓଡ଼ିଶା ରାଜ୍ୟ ହକି ୱାର୍ଲଡ କପ୍କୁ ସ୍ପନ୍ସର କରୁଛି। ଏ କାହାଣୀ 2018ରୁ ଆରମ୍ଭ ହୋଇଛି ଯେ ଆମର ହକି ଖେଳର ଏକ ସାହାରା ବନିଲା ଓଡ଼ିଶା ରାଜ୍ୟ। ଓଡ଼ିଶା ପୁରୁଷ ଏବଂ ମହିଳା ହକି ଟିମ୍କୁ ସ୍ପନ୍ସର ନିଜ ନାମରେ କରିଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2023 ପରେ ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ହକିକୁ ସ୍ପନ୍ସର କରିବ। ହକିର ବିକାଶରେ ଓଡ଼ିଶା ବହୁତ କାମ କରିଛି। ବିର୍ସା ମୁଣ୍ଡା ଷ୍ଟାଡିୟମକୁ 260 କୋଟି ଖର୍ଚ୍ଚ କରି ତିଆରି କରାଯାଇଛି। ଏହି ଷ୍ଟାଡିୟମକୁ ଭାରତୀୟ ସ୍ୱତନ୍ତ୍ରତା ସେନା ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ହୋଇଛି। ଏହା 15 ଏକର ବିଶିଷ୍ଟ ଷ୍ଟାଡିୟମ ଏବଂ 15 ମାସରେ ତିଆରି ହୋଇଥିବା ଏହା ଏକ ବିଶାଳ ଷ୍ଟାଡିୟମ। ଷ୍ଟାଡିୟମର କାପାସିଟି: ଏହି ଷ୍ଟାଡିୟମ ଏକାଥରକୁ 20,000 ଦର୍ଶକ ବସି ମ୍ୟାଚ୍ର ଆନନ୍ଦିତ ନେଇପାରିବେ। ସେଥିପାଇଁ ଏହାକୁ ଦୁନିଆର ସବୁଠାରୁ ବଡ଼ ହକି ଷ୍ଟାଡିୟମ ବୋଲି ଘୋଷିତ କରାଯାଇଛି।